ଜଗନ୍ନାଥ ଭାଇ, ହାପି ଦଶହରା ଭାଇ। ତ ସେପଟ ଷ୍ଟକ୍ର ଭିଡ଼ିଓ ତ ସବୁ ଆଜ୍ଞା ସକାଳେ ଦେଖେଇଦେଲି। ତ ଏପଟେ ଆମର ଯାହା କମ୍ ବଜେଟ୍ର ଗାଡ଼ି ସବୁ ଅଛି ଆଉ ବହୁତ ସାରା ବୋଲେରୋ କଲେକ୍ସନ୍ ଆଜି ଅଛି। ତ ଚାଲନ୍ତୁ, ପ୍ରଥମରେ ଆମର କମ୍ ବଜେଟ୍ରୁ ଯିବା। ପ୍ରଥମରେ ଫାଷ୍ଟରେ ଆମର ଅଛି ସାଣ୍ଟ୍ରୋ ଜିଙ୍ଗ ମଡ଼େଲ୍, 2007 ଲାଷ୍ଟର ଗାଡ଼ି, 7, ସରି, 7 ମାର୍ଚ୍ଚର ଗାଡ଼ି ଆଜ୍ଞା। ଓରିଜିନାଲ୍ କଲର୍ ଅଛି, ଏସି ବି ଚିଲ୍ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ ସବୁ ଓକେ। ଗାଡ଼ି ନେବେ, ଚଲେଇବେ, କୋଉଠି ଗୋଟେ ଟଚଅପ୍ ବି ହେଇନି। ହାଇସିକୁ ନମ୍ବର ହେଇଯାଇଛି, କିନ୍ତୁ ଫ୍ରଣ୍ଟ ନମ୍ବରଟା କ'ଣ ବୋଧେ ପ୍ରୋବ୍ଲେମ୍ ଥିଲା, ସେ ଆକ୍ସିଡେଣ୍ଟ ହେଇଛି କ'ଣ, ଏଇ ଖସିଯାଇଛି, ସେ ସେଥିପାଇଁ ଚେଞ୍ଜ କରୁଛନ୍ତି। କିନ୍ତୁ କଲର୍ ଓରିଜିନାଲ୍ ଭାଇ, ଆପଣ ବି ନିଜେ ଆସିଲେ ଚେକ୍ କରିପାରିବେ। ଏଇଟା 27 ଯାଏଁ ଆର୍ ଆର୍ ଅଛି। ଆଉ ପୂର୍ବ ଭିଡ଼ିଓରେ ବି ମୁଁ ଗୋଟେ ସାଣ୍ଟ୍ରୋ ବିକିଛି ଆଜ୍ଞା, ଆର ଲୋଅର୍ ମଡ଼େଲଟା 80,000 ଟଙ୍କାରେ, କିନ୍ତୁ ଏଇଟା ଟପ୍ ମଡ଼େଲ୍ ଅଛି, 27 ଯାଏଁ ଆର୍ ଆର୍ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 80,000 ଟଙ୍କା ପ୍ରାଇସ୍ ରହିବ। ତ ଏଇଟା ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ଅଲ୍ଟୋ LXI। Alto LXI ତ ପୂର୍ବ ଭିଡ଼ିଓ ଦେଖିଥିବ, କିନ୍ତୁ ଏଇ ଗାଡ଼ିଟା ପୁରା ମସ୍ତ ଅଛି ଆଜ୍ଞା। ରିମୋଟ୍ ଲାଗିଛି, ଦେଖିଦିଅନ୍ତୁ। ପାୱାର ଷ୍ଟିୟରିଂ ବି ଅଛି, ମ୍ୟୁଜିକ୍ ବି ପୁରା ଅପଡ଼େଟ୍ ଅଛି, ବ୍ଲୁଟୁଥ୍ କନେକ୍ସନ୍ ବାଲା ମ୍ୟୁଜିକ୍ ପୁରା ଅପଡ଼େଟ୍ ଅଛି। ଗାଡ଼ି ସସ୍ପେନ୍ସନ୍, ଚାରିଟା ଟାୟାର ନୂଆ, ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ଖାଲି ହୁଇଲ୍ କ୍ୟାପ୍ ଚାରିଟା ଭାଇ ବାଡ଼େଇକି ଦେବି। କଲର୍ ବି ଓରିଜିନାଲ୍ ଅଛି, ଆପଣ କଲର୍ ବି କେଉଁଠି କରିବାର ନାହିଁ। ଯାହା ବି ଛୋଟ ମୋଟ ଭାଇ ଟଚଅପ୍ ଅଛି ଏଇଠି ଟିକେ, ମୁଁ ଏଇ ଜିନିଷଟା କରିକି ଦେଇଦେବି। ଆଉ ସବୁ ଅପଡ଼େଟ୍, ଆଇସିକୁ ନମ୍ବର ହେଇଯାଇଛି, 28 ଯାଏଁ ଆର୍ ଆର୍ ହେଇଯାଇଛି। 8 ଜାନୁଆରୀର ଗାଡ଼ି, 2028 ଯାଏଁ ଆର୍ ଆର୍। ଆପଣ ଆରାମରେ ଆଜ୍ଞା 4 ବର୍ଷ ପ୍ଲସ୍ ଆରାମରେ ଚଲେଇବେ। 85,000 ଟଙ୍କା ପ୍ରାଇସ୍ ଅଛି। ନର୍ମାଲି ଆମର ପୂର୍ବ ଭିଡ଼ିଓରେ ତ 75 80ରେ ଦେଇଛି, କିନ୍ତୁ ଏ ଗାଡ଼ି ଆଜ୍ଞା ଯେହେତୁ ଆର୍ ଆର୍ ହେଇଯାଇଛି, ଅଧିକ ରେଟ୍ରେ ଉଠାଇବାକୁ ପଡ଼ିଛି, ତ ସେଥିପାଇଁ ଏ ଗାଡ଼ି ଆଜ୍ଞା 85,000 ଟଙ୍କା। ତାପରେ ବି ଦଶହରା ପାଇଁ ମୁଁ ନେଗୋସିଏସନ୍ କରିଦେବି। ଏଥିରେ କିଛି କରିଦେବି, ଏଥିରେ ବି କିଛି କରିଦେବି। ଆଉ ମାନେ ନୁହେଁ କି ମୁଁ 85 ଭାଇ ସେତିକି ନେବି। ଆପଣ ଆସନ୍ତୁ, କିନ୍ତୁ ଏ ଛୋଟ ବଜେଟ୍ ଗାଡ଼ିରେ ଆଜ୍ଞା 2-3 ହଜାର ଟଙ୍କା କରିପାରିବେ, ଆଉ ମ୍ୟାକ୍ସିମମ୍ ଆଉ ତା ଦେହରେ ଆଜ୍ଞା ଆଶା ରଖିବେନି। ଅଧିକ କାଟିବାକୁ ଏଥିରେ ମୋର ସକ୍ଷମ ନାହିଁ ଆଜ୍ଞା। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଚେଭ୍ରୋଲେଟ୍ ସ୍ପାର୍କ, 10ର ମଡ଼େଲ୍ ଅଛି। ଇଏ ବି ବଢ଼ିଆ କଣ୍ଡିସନ୍ ଅଛି। ଇଏ ଏସି ଠାରୁ ଇଞ୍ଜିନ୍ ପର୍ଯ୍ୟନ୍ତ, ସିଟ୍ କଭର୍, ଇଣ୍ଟେରିୟର ପୁରା ବଢ଼ିଆ କଣ୍ଡିସନ୍ ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରି ଦେଖେଇ ଦିଅନ୍ତୁ। ଏଇଟା ଆଜ୍ଞା ଆପଣ ଫାଇନାଲ୍ ପ୍ରାଇସ୍ ରଖିଛି 65,000 ଟଙ୍କା, 70,000 ଆର ପ୍ରାଇସ୍। ନର୍ମାଲି 2009ର ଗାଡ଼ିକି ମାର୍କେଟରେ 80,000 ଟଙ୍କା ବିକୁଛନ୍ତି, କିନ୍ତୁ ମୁଁ ସେଇ 2010ର ଗାଡ଼ିକି ଆପଣଙ୍କୁ 70,000 ଟଙ୍କା ଭାଇ ଦେଉଛି। 10ର ଗାଡ଼ି ଆପଣ 70,000 ଟଙ୍କା ପ୍ରାଇସ୍ ରଖିଛି, କିନ୍ତୁ 65,000 ଟଙ୍କା ଆପଣଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ ରହିବ। ତାପରେ ବି ଆସନ୍ତୁ, କିଛିଟା ନେଗୋସିଏସନ୍ କରିଦେବି। ଏଟା ତ ରିଫାଇନାନ୍ସ ହେଇପାରିବନି ଆଜ୍ଞା। ପେପର ଅପଡ଼େଟ୍ ଅଛି, ଏସି, ଇଞ୍ଜିନ୍ ସବୁ ଓକେ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଗୋଟେ ଦମଦାର ଗାଡ଼ି ଅଛି ଆପଣମାନଙ୍କ ପାଇଁ, ମାନେ ଫୋର୍ଡ ଫିଏସ୍ଟା ଟିଟାନିୟମ୍। ଗାଡ଼ି ବି ପୁରା ମେଣ୍ଟେନ୍ ହେଇକି ଅଛି ଆଜ୍ଞା, ଓରିଜିନାଲ୍ କଲର୍ ଅଛି, ସିଟ୍ ଫିଟ୍ ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି, ସିଟ୍ ଫିଟ୍ ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ଆମର ଦେଖିବାକୁ ଗଲେ ମାନେ ବହୁତ ଜଣେ ଘରୋଇ ଲୋକ ୟୁଜ୍ କରୁଥିଲେ ନା, ଏତେ ମାନେ ପୁରା ରଫ୍ ୟୁଜ୍ କରିନାହାନ୍ତି। ନମ୍ବରଟା ବି ବଢ଼ିଆ ଅଛି, 5557। ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଏଇ ଚାରିଟା ଟାୟାର ପୁରା ନୂଆ କଣ୍ଡିସନ୍ ଅଛି, ନୂଆ ତ କହିଲେ ଚଳେ। ଏଇଟା 2010 ଲାଷ୍ଟର ଗାଡ଼ି, 11ଠୁ ମାସେ ଖଣ୍ଡେ କମ୍। ଏଇଟା ଆଜ୍ଞା ପ୍ରି ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। 2010 ଲାଷ୍ଟର ଗାଡ଼ି, 1,10,000 ଟଙ୍କା ପ୍ରାଇସ୍ ଅଛି। ତାପରେ ଦଶହରା ପାଇଁ ମୁଁ କିଛିଟା ନେଗୋସିଏସନ୍ କରିଦେବି। ଏଇଟା କିନ୍ତୁ ଏ ଗାଡ଼ିରେ ବେଶୀ କାଟିବେନି ଆଜ୍ଞା, ସେ 5,000 ଖଣ୍ଡେ ଡିସକାଉଣ୍ଟ କରିହେବ। ତ ଗାଡ଼ି ତ ଦେଖିଲେ ଟୋଟାଲି, ଆଣ୍ଡ୍ରଏଡ଼୍ ବି ଆଜ୍ଞା 10,000 ଟଙ୍କାର ଆଣ୍ଡ୍ରଏଡ଼୍ ଫିଟିଂ ହେଇଯାଇଛି। ଆଣ୍ଡ୍ରଏଡ଼୍ ବି ଆପଣ ମାନେ ଫିଟିଂ କରିବାର ନାହିଁ। ତ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏଇଟା ପୂର୍ବ ଷ୍ଟକ୍ରେ ଭାଇ ଆମର ଥିଲା ମାରୁତି ସୁଜୁକି 800ଟା। ଏଇଟା 2000 ମସିହା ଗାଡ଼ି ଅଛି। ଏଇଟା ତ ଚଣ୍ଡିଖୋଲ ଆରଟିଓ ହେଇଯାଇଥିଲା। ମୁଁ 33,000 ପ୍ରାଇସ୍ ରଖିଥିଲି। ଦଶହରା ପାଇଁ ଫାଇନାଲ୍ ଏଇଟା 32,000 ଟଙ୍କା ରହିବ। ଯଦି ହାତ ସେଟ୍ କରିବାକୁ ଚାହୁଁଛନ୍ତି, ଗୋଟେ 800 ଭଳିଆ ଗାଡ଼ି ନେଇକି ଚଲେଇ ପାରିବେ। ଭାଲିଡ଼ିଟି ଅଛି 2026 ଯାଏଁ, ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି, ପେପର ଅପଡ଼େଟ୍ ଅଛି, ଗାଡ଼ି ବି ଓକେ ଅଛି। 32,000 ଟଙ୍କାରେ ଗୋଟେ ବାଇକ୍ ରେଟ୍ ବି ନୁହଁ। 32,000 ଟଙ୍କାରେ ଯଦି ଗାଡ଼ି ହାତ ସେଟ୍ କରିବାର ଅଛି, ଗୋଟେ 800 ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2004ର ମାରୁତି ସୁଜୁକି ଜେନ୍। ଏଇଟା ବି ପୂର୍ବ ଭିଡ଼ିଓରେ ଥିଲା। ଖାଲି ଗାଡ଼ିର ଭାଇ ସେଲ୍ଫ ଷ୍ଟାର୍ଟରଟା ଖରାପ ଥିଲା ବୋଲି ଗାଡ଼ି ମାନେ କଷ୍ଟମର ଫେରିଥିଲେ ବି ଏଇଟା କିନ୍ତୁ ହେଇଯାଇଛି। ଏଇଟା ଆଜ୍ଞା 2004ର ମାରୁତି ସୁଜୁକି ଜେନ୍, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 45,000 ଟଙ୍କା। ଗାଡ଼ି ବି ପେପର ଅପଡ଼େଟ୍ ଅଛି, ପୁରା ସ୍ମୁଥ୍ ଅଛି। 800 ଠାରୁ ଆ ସିସିଟା ଟିକେ ଅଧିକ, ବହୁତ ବହୁତ ସ୍ମୁଥ୍ ଗାଡ଼ି ଲାଗେ। ଆପଣ ଆସିଲେ ଜାଣିପାରିବେ ଟେଷ୍ଟ ଡ୍ରାଇଭ୍ କଲେ। ଅପଡ଼େଟ୍ କଣ୍ଡିସନ୍ ଗାଡ଼ି ଅଛି। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ଏସି ସରି ଏସିଟା ରିପେୟାରିଂ ହେବ, ଇଞ୍ଜିନ୍ ପୁରା ବେଷ୍ଟ ଅଛି। ତ ଏଇଟା ପେପର ଭ୍ୟାଲିଡ଼ିଟି ଅଛି, ଇଞ୍ଜିନ୍ ବି ଓକେ ଅଛି, ହାଇ ସିକ୍ୟୁର ନମ୍ବର ହେଇଯାଇଛି, 1003 ନମ୍ବର ଅଛି, ମେଣ୍ଟେନ୍ ହେଇ ଗାଡ଼ି ଥିଲା, ସିଟ୍ କଭର୍ ବି ନୂଆ ଭଳିଆ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏଇଟା ମାରୁତି ସୁଜୁକି 800 2002ର, କିନ୍ତୁ ଏଇଟା 2007 ଯେଉଁ 27 ନା 28 ଯାଏଁ ଆର୍ ଆର୍ ହେଇଯାଇଛି। ଗାଡ଼ି ଖାଲି ଆପଣ ଚଲାନ୍ତୁ, ଗାଡ଼ି ଯେଭଳି ଗାଡ଼ିର ପିକଅପ୍ ଭାଇ ମୁଁ ନିଜେ ସେଦିନ ଟେଷ୍ଟ ଡ୍ରାଇଭ୍ କଲି, ଆପଣ ନିଜେ ସେଦିନ ଆସିକି ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଜାଣିପାରିବେ ଗାଡ଼ି ପିକଅପ୍ ଆଉ ଗାଡ଼ି ସ୍ମୁଥନେସ୍। ମାନେ ସେ ବ୍ଲୁ କଲର୍ ବି ଦେଇପାରିବନି, ଏତେ ସ୍ମୁଥ୍ ଆଉ ପିକଅପ୍ ବହୁତ ବଢ଼ିଆ ପିକଅପ୍ ଅଛି। କାର୍ବୋରେଟର ଇଞ୍ଜିନ୍ ଅଛି, 27 ଆର୍ ଆର୍ ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 42,000 ଟଙ୍କା। ଏଇଟା ଲାଷ୍ଟ ପ୍ରାଇସ୍ ଭାଇ, ଏଥିରେ ନେଗୋସିଏସନ୍ କରିପାରିବିନି, କାରଣ ଏଇଟା ପୁରା କମ୍ ବଜେଟ୍ ଗାଡ଼ି, ଏଥିରେ ବାର୍ଗେନିଂ କରିବେନି। ପେପର ବି ଅପଡ଼େଟ୍ ଅଛି, ହାଇ ସିକ୍ୟୁର ନମ୍ବର ହେଇଯାଇଛି, 28 27 ଗାଡ଼ି ନମ୍ବର ଅଛି, ଚାରିଟା ଟାୟାର ବି ଅପଡ଼େଟ୍ ଅଛି। ମାତ୍ର 42,000 ଟଙ୍କାର ଗୋଟେ 800 ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ତ ଏଇଟା ତ ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2004ର। ଏଇଟା ମୁଁ ନୂଆ ଆର୍ ଆର୍ ଆଜ୍ଞା କରିଦେଇଛି, ଓରିଜିନାଲ୍ କଲର୍ ଅଛି, ଏସି ମଡ଼େଲ୍ ଅଛି, ପୁରା ସ୍ମୁଥ୍ ଏସି, ପୁରା ଚିଲ୍। ଆର୍ ଆର୍ ନୂଆ ହେଇଛି, 29 ଅକ୍ଟୋବର ଯାଏଁ ଆର୍ ଆର୍ ଅଛି, 2029 ମସିହା ଯାଏଁ। ଏ ଗାଡ଼ି ନେବେ ସେ ପେପର 29 ମସିହା ଯାଏଁ ପେପର ପାଇପାରିବେ। ତ ଏଇଟା ଆଜ୍ଞା ବାର୍ଗେନିଂ କରିବେନି, ଏଇଟା ଫାଇନାଲ୍ ପ୍ରାଇସ୍ 50,000 ଟଙ୍କା ରଖୁଛି, କାହିଁକିନା ଏଇଟା MPFI engine ଅଛି, କାର୍ବୋରେଟର ନୁହଁ। ତାକୁ ନେବେ ଚଲେଇବେ, କିଛି କରିବାର ନାହିଁ। କଲର୍ ବି ଓରିଜିନାଲ୍ ଅଛି, କେଉଁଠି କଲର୍ ଟଚ୍ ଫଚ କିଛି କରିବାର ନାହିଁ। ହାଇ ସିକ୍ୟୁର ନମ୍ବର ହେଇଯାଇଛି, ଇନ୍ସୁରାନ୍ସ ନୂଆ, ତାପରେ ଭାଲିଡ଼ିଟି ଗାଡ଼ିର ଫିଟନେସ୍ ବି ନୂଆ, ଆପଣ ଅନଲାଇନ୍ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଦମଦାର ବୋଲେରୋ ଭିତରେ ସବୁଠାରୁ କମ୍ ବଜେଟ୍ରେ ଏଇଟା ଅଛି, 2008 ସରି 9 ଡିସେମ୍ବରର ଗାଡ଼ି, 9 ଡିସେମ୍ବରର ଗାଡ଼ି। ପେପର କିନ୍ତୁ 3 ମାସ ଭାଲିଡ଼ିଟି ଅଛି, 2ରୁ 3 ମାସ। ଏସ୍ଏଲ୍ଇଟା ଅଛି ଆମର ବୋଲେରୋ 7 ସିଟରଟା। କଲର୍ ଦେଖିଦିଅନ୍ତୁ, ଇଣ୍ଟେରିୟର ଦେଖିଦିଅନ୍ତୁ, ପୁରା ଅପଡ଼େଟ୍ ଅଛି ଗାଡ଼ି। ଚାରିଟା ଟାୟାର, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ବଢ଼ିଆ ଅଛି। ଇଞ୍ଜିନ୍ କହିବାକୁ ଗଲେ ପୁରା ନୂଆ ଭଳିଆ ଅଛି। ଇଞ୍ଜିନ୍ ବନେଟ୍ ଖୋଲିକି ଜାଣିପାରିବେ ଆପଣ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଆପଣ ଟାୟାର ଫାୟାର ସବୁ ଦେଖେଇ ଦିଅନ୍ତୁ, ଅପଡ଼େଟ୍ ଅଛି। ଯଦି 1.5 ଲକ୍ଷ ଭିତରେ ଗୋଟେ ବୋଲେରୋ ନେବାକୁ ଚାହୁଁଛନ୍ତି ତ ବାବା ସୁବର୍ଣ୍ଣ ମୋଟର ଷ୍ଟକ୍ ଅଛି, 7 ସିଟର ଗାଡ଼ି 1.5 ଲକ୍ଷରେ ଗୋଟେ ନେଇକି ଯାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଦମଦାର ZLX Bolero 7 seater ZLX, ପୁରା ହାୟର ମଡ଼େଲଟା ଅଛି। କ୍ରୋମ୍ ଫ୍ରୋମ୍ ଭାଇ ଲାଗିକି ଅଛି, ସିଟ୍ କଭର୍ ବି ଅପଡ଼େଟ୍, ଏସିଟା ଖାଲି ଗ୍ୟାସ୍ ଫିଲିଂ ହେବ, ବଡ଼ି ବି ଓକେ, ସସ୍ପେନ୍ସନ୍ ଇଞ୍ଜିନ୍ ପୁରା ଓକେ ଅଛି, ରିମୋଟ୍ କି ଅଛି ଗାଡ଼ି ଆଜ୍ଞା। ଚାରିଟା ଟାୟାର ବି ନୂଆ ଭଳିଆ ଅଛି। ଗାଡ଼ି ଦେଖିଦିଅନ୍ତୁ ଆପଣ, ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି। 16 ଲାଷ୍ଟର ଗାଡ଼ି, ରିଫାଇନାନ୍ସ ବି ଆଭେଲେବୁଲ୍। 3,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ଯଦି ଆପଣ ଗାଡ଼ି ଗୋଟେ ମାନେ ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, ରିଫାଇନାନ୍ସ ବି ନେଇପାରିବେ 50,000 ଟଙ୍କା ଡାଉନ୍ ପେମେଣ୍ଟରେ, 16ର ZLX top model ଗାଡ଼ି। ତ ଏଇଟା ଆମର 16ର ଗାଡ଼ି, ମାର୍କେଟ ପ୍ରାଇସ୍ 4,50,000 ଟଙ୍କା, କିନ୍ତୁ ଆପଣଙ୍କୁ ଏଇଟା 3,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ରେ ଦେଇହେବ। ଆ ଦେହରେ ଆଜ୍ଞା ମାନେ ଆଉ ଅଧିକ କାଟି ହେବନି। ଆପଣ ନିଜେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଦଶହରା ପାଇଁ ମୁଁ କିଛିଟା ଡିସକାଉଣ୍ଟ କରିଦେବି, ନିଶ୍ଚିନ୍ତ କରିବି ଦଶହରା ପାଇଁ। ତ ଆଜ୍ଞା ମୁଁ ତ କୌଣସି ଆଇଫୋନ୍ କି କୌଣସି ଗିଫ୍ଟ ରଖୁନି ନା, ଯେହେତୁ ଭେରି ଚିପ୍ ପ୍ରାଇସ୍ରେ ଦେଉଛି ଗାଡ଼ି, ତ କିନ୍ତୁ ଡିସକାଉଣ୍ଟ କରିଦେବି ଆପଣଙ୍କ ପାଇଁ ନିଶ୍ଚିନ୍ତ। 16ର ZLX 4,50,000 ମାର୍କେଟରେ ଆପଣ ନିଜେ ଦେଖିବେ, କିନ୍ତୁ ଫାଇନାଲ୍ ପ୍ରାଇସ୍ 3.30 ଆପଣଙ୍କ ପାଇଁ କରିପାରିବି। ଏଥିରେ ଆଜ୍ଞା ବାର୍ଗେନିଂ କରିବେନି, ଆସିଲେ କିଛିଟା କରିଦେବି। 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେଲେ ZLX ଭଳିଆ 7 ସିଟର ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ହାଇ ସିକ୍ୟୁର ନମ୍ବର ହେଇକି ଅଛି, ପୁରା ଅପଡ଼େଟ୍ ଅଛି, ଗାଡ଼ି ନେବେ ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଅଛି 9 ସିଟର, ଦମଦାର 9 ସିଟର, 2014ର ଆଜ୍ଞା। ଏଇଟା ବି ସିଟ୍ କଭର, ମ୍ୟାଟିଂ, ଉପରେ ସିଲିଂ, ପୁରା ଓକେ, ସବୁ ନୂଆ ପଡ଼ିଛି। ଏ ଗାଡ଼ିର କମ୍ପ୍ଲେନ୍ ନାହିଁ ଆଜ୍ଞା। ନୂଆ ଇନ୍ସୁରାନ୍ସ, ନୂଆ ସବୁ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଟୋଟାଲି ଗାଡ଼ି ଦେଖେଇଦେବେ। ଆଉ ଯାହା ଅଛି ଭାଇ, ଗାଡ଼ି ଯେଉଁ ମାନେ କ୍ରୋମ୍ ଫ୍ରୋମ୍ ଗ୍ରାଫିକ୍ସ ଲାଗିନି, ଗାଡ଼ି କ୍ରୋମ୍ କି ଗ୍ରାଫିକ୍ସ ଲାଗିନଥିଲା, ଯାହା ଯେମିତି ଦେଖେଇଦେଲି। ଯେହେତୁ ଭାଇ ଦଶହରା ପାଇଁ ମାନେ ନୂଆ ଷ୍ଟକ୍ ଆସିଛି, ସେଥିପାଇଁ ଦେଖେଇଦେଲି। କିନ୍ତୁ ଏସବୁ ଆସେସୋରି ଲାଗିଲା ପରେ ମୁଁ ନିଶ୍ଚିନ୍ତ ଆପଣ ଆସିଲେ ଦେଖିପାରିବେ, ସବୁ ଆସେସୋରିଜ୍ କ୍ରୋମ୍ ଆଇଟମ୍ ଫିଟେଡ଼ ହେଇକି ଦିଆହେବ। 2014ର ଗାଡ଼ି, ହାଇସ୍କୁଲ ନମ୍ବର ହେଇଛି, ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍, ପେପର ପୁରା ଅପଡ଼େଟ୍, ନୂଆ ସିଟ୍ କଭର, କଲର୍ ବି ଆଜ୍ଞା ଫୁଲ୍ ହେଇଥିଲା କହୁଛି, ଟୋଟାଲ୍ ନୂଆ ଭଳିଆ କାମ ହେଇଛି। ଆପଣ ଫାଇନାଲ୍ ପ୍ରାଇସ୍ 4.50 ରହିବ। ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, ରିଫାଇନାନ୍ସରେ ନେଇକି ଯାଇପାରିବେ। ହେଡ଼ଲାଇଟ୍ ଦୁଇଟା ବି ଭାଇ ନୂଆ ପଡ଼ିଥିଲା। ଇଏ କ'ଣ ଟୋଟାଲି ଗାଡ଼ି କାମ ହୋଇଥିଲା, ଟୋଟାଲ୍ ନୂଆ ଭଳିଆ। ତ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 14ର ଗାଡ଼ି ଆରାମରେ ରିଫାଇନାନ୍ସ ହେଇଯିବ, 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଅଛି ସେଇ 2014 ଲାଷ୍ଟର ଗାଡ଼ି, 14 ଲାଷ୍ଟର ସେଇ ବୋଲେରୋ ପ୍ଲସ୍। ସେଇଟା ବି 9 ସିଟର୍ ହ୍ୱାଇଟ୍ଟା, ଏଇଟା ବି 9 ସିଟର୍। ଇଏ ବି ଚାରିଟା ଟାୟାର ନୂଆ, ସେଇଟା ବି ସେଇ ଚାରିଟା ଟାୟାର ନୂଆ ଅଛି। ହ୍ୱାଇଟ୍ଟା କହିନି ଟାୟାର ବିଷୟରେ। ତ ଏସି ବି ଚିଲ୍ ଅଛି, ସସ୍ପେନ୍ସନ୍ ଓକେ, ଲଗେଜ୍ କ୍ୟାରିୟର ବି ଉପରେ ଲାଗିଯାଇଛି। ତ ଏଇଟା 14ର ଗାଡ଼ି, ଇଏ ଆରାମରେ ଆଜ୍ଞା ଏଇଟା ବି ରିଫାଇନାନ୍ସ ହେଇଯିବ। ଇଏ ବି ଅରିଜିନାଲ୍ କଲର୍ ଅଛି। ତ ଏଇଟା ଆଜ୍ଞା 2014ର 14 ଅଗଷ୍ଟର ଗାଡ଼ି ଅଛି। ସସ୍ପେନ୍ସନ୍, ଇଞ୍ଜିନ୍, ପେପର ସବୁ ଅପଡ଼େଟ୍। ଖାଲି ଭାଇ ଇନ୍ସୁରାନ୍ସଟା ଅଛି ଭ୍ୟାଲିଡ଼ିଟି ଅଳ୍ପ ଦିନ, ଇନ୍ସୁରାନ୍ସଟା ମୁଁ କରିକି ଦେବି ନୂଆ। ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା 4,70,000 ରହିବ। ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ରିଫାଇନାନ୍ସରେ ଆପଣ ଗୋଟେ ବୋଲେରୋ ନେଇକି ଘରକୁ ଯାଇପାରିବେ। ତାପରେ ଏଇଟା କିଛିଟା ନେଗୋସିଏସନ୍ ଦଶହରା ପାଇଁ ଭାଇ କରିଦେବି। ମାନେ ବୋଲେରୋ ପ୍ଲସ୍ ତ ଜାଣିଥିବେ ମିଳୁନି ଆଉ ବହୁତ ହାଇ ରେଟ୍, କିନ୍ତୁ ମୁଁ 4,70 ରଖିଛି, ତାପରେ ନେଗୋସିଏସନ୍ କରିଦେବି। ପୂର୍ବରୁ ତ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ଗଜପତିରୁ ଆସିକି ବଢ଼ିଆ କଣ୍ଡିସନ୍ ବୋଲେରୋଟା ଥିଲା, ନେଇଗଲି। ଇଏ ଦୁଇଟା ବି ବଢ଼ିଆ କଣ୍ଡିସନ୍ ଅଛି। 14ର ଗାଡ଼ି, 4,50,000, 4,70,000। ଆପଣ ଆସନ୍ତୁ, ଅନ୍ ସ୍ପଟ୍ କିଛିଟା ନେଗୋସିଏସନ୍ କରିଦେବି ଦଶହରା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଦମଦାର ଗାଡ଼ି, 17ର ବୋଲେରୋ, 2017ର 9 ସିଟର, ପୁରା କ୍ରୋମ୍ ଫ୍ରୋମ୍ ସବୁ ଫିଟେଡ଼ ହେଇଯାଇଛି, କିଛି କରିବାର ନାହିଁ। ଇଞ୍ଜିନ୍ ଠାରୁ ଏସି ସବୁ ଓକେ, ଚାରିଟା ଟାୟାର ବି ନୂଆ। ଗାଡ଼ି ଯଦି 17ର ଗୋଟେ ବୋଲେରୋ ଆପଣ ନେବାକୁ ଚାହୁଁଛନ୍ତି, ବାବା ସର୍ବେଶ୍ୱର ମୋଟର୍ସ ଆଭେଲେବୁଲ୍ ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଏଠିକି ଦେଖେଇ ଦିଅନ୍ତୁ ଟୋଟାଲି ଗାଡ଼ି। ଯେଉଁଠି ଯାହା ଟୁକୁରା ଟୁକୁରି ଥିଲା ସବୁ ଆଜ୍ଞା ହେଇଯାଇଛି। 2017 ଗାଡ଼ି, 6,50,000 ଟଙ୍କା ପ୍ରାଇସ୍ ଅଛି, ପୁଣି ପ୍ରାଇଭେଟ୍ ନମ୍ବରରେ ପାଇବେ। ଗାଡ଼ି ପୁରା ଅପଡ଼େଟ୍ ଅଛି, ମାନେ ଆସେସରିଜଠୁ ଲଗେଇ ଟାୟାର, ସିଟ୍ କଭର୍ ବି ନୂଆ ପଡ଼ିଯାଇଛି, ସିଟ୍ କଭର୍ ବି ପକେଇବା ପାଇଁ। ଫାଇନାଲ୍ ପ୍ରାଇସ୍ 6.50, ତାପରେ ଦଶହରା ପାଇଁ କିଛିଟା ନେଗୋସିଏସନ୍ କରିଦେବି। ଏଇଟା ଯଦି ଆପଣ ନେବାକୁ ଚାହୁଁଛନ୍ତି, ଇଏ ବି ସେଇ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ। 1.5 ଲକ୍ଷ ଦେଲେ ଏଇଟା ଆପଣ ରିଫାଇନାନ୍ସରେ ନେଇକି ଆରାମରେ ଯାଇପାରିବେ ଘରକୁ। ଏଇଟା ଫାଷ୍ଟ ଓନର୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମହିନ୍ଦ୍ରା ସ୍କର୍ପିଓ। ଏଇଟା ଅଛି ଏଲ୍ଏକ୍ସଟା, ଏମ୍ ହଙ୍ଗ ଇଞ୍ଜିନ୍ ରହିବ, ଚାରିଟା ପାୱାର ୱିଣ୍ଡୋ ରହିବ, କଲର୍ ବି ଦମଦାର ଅଛି ଗାଡ଼ି ଆଜ୍ଞା। କେବଳ ମାନେ ଡଷ୍ଟ ରୋଡ଼ ସାଇଡ଼୍ ଅଛି ବୋଲି ମାନେ ଏମିତି ଦେଖାଯାଉଛି ଡଷ୍ଟ। ଗାଡ଼ି ପୁରା ଚିକଣ ଅଛି, ଏସି ବି ଚିଲ୍ ଅଛି, ଚାରିଟା ଟାୟାର ବି ନୂଆ, ଦେଖିଦିଅନ୍ତୁ। କ୍ଷମା କରିବେ ଭାଇ, ମାଇକ୍ଟା ଲଗେଇନି ବୋଲି ଯାହା ଯେତିକି ଟିକେ ସାଉଣ୍ଡରେ ଟିକେ ମାନେ ବାଧା ସୃଷ୍ଟି କରୁଛି, କ୍ଷମା କରିବେ ମୋ ଭାଇ, ଖରାପ ଭାବିବେନି। ଆଉ ତ ଏଇଥରକ ଲାଷ୍ଟ ଟାଇମ୍, ଆଉ ନେକ୍ସଟ ଟାଇମ୍ରୁ ମାଇକ୍ ଲଗେଇବି। ତ ଏଇଟା ଆଜ୍ଞା 2011 ଲାଷ୍ଟର ଗାଡ଼ି। ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 2,70,000 ଟଙ୍କା। 2,70,000 ଟଙ୍କା, 11 ଲାଷ୍ଟର ଏମ୍ ହଙ୍ଗ ମଡ଼େଲ୍ ଅଛି, ଏଲ୍ଏକ୍ସଟା। ଚାରିଟା ଟାୟାର ରେଡ଼ି, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ ଅଛି, କଲର୍ ବି ଅରିଜିନାଲ୍, ବଡ଼ି ରଷ୍ଟେଡ଼ ନାହିଁ, ଅପଡ଼େଟ୍ ଭଳିଆ ଅଛି ଗାଡ଼ି। ହାଇ ସିବିଲ୍ ନମ୍ବର ହେଇଯାଇଛି, ପ୍ରାଇଭେଟ୍ ନମ୍ବର। ଯଦି ଗୋଟେ ସ୍କର୍ପିଓ ଏଲ୍ଏକ୍ସ ଭଳିଆ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ବାବା ସେଭେନ୍ ସେଭେନ୍ ମୋଟର୍ସକୁ ଭିଜିଟ୍ କରନ୍ତୁ ଆରାମରେ। ଯଦି ଭଡ଼ା ପ୍ରପୋଜାଲରେ ଚାହୁଁଛନ୍ତି, 2.5 ଲକ୍ଷରୁ 2,70,000 ଟଙ୍କା ଗାଡ଼ି ଆପଣ ନେଇକି ଭଡ଼ା କରିପାରିବେ। ତାପରେ ବି ନେଗୋସିଏସନ୍ କରିବେ ଦଶହରା ପାଇଁ, ଆପଣ ଭିଜିଟ୍ କରନ୍ତୁ। ନେକ୍ସଟ ଗାଡ଼ି, ଏଇଟା ପୂର୍ବ ଭିଡ଼ିଓରେ ଥିଲା, 2011ର ଏଇଟା SLE ମଡ଼େଲଟା, ଏମଙ୍ଗ ଇଞ୍ଜିନ୍ ଅଛି। ଚାରିଟା ଟାୟାର ବି ନୂଆ ନୂଆ, ସିଟ୍ କଭର ପଡ଼ିଯାଇଛି। କ୍ୟାମେରା ଭାଇ ଦେଖିଦିଅନ୍ତୁ। ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି ଅଛି, ଏସି ଅଛି। କ୍ରୋମ୍ ଆଇଟମ୍ ସବୁ ଲାଗିଯାଇଛି ଗାଡ଼ିରେ, ଯାହା ବି ଆସେସରିଜ୍ ଫିଟେଡ଼ ଦରକାର ଥିଲା ସବୁ ଲାଗିଯାଇଛି। ଗାଡ଼ି ଖାଲି ଭାଇ ଡଷ୍ଟ ଅଛି, ରୋଡ଼ ସାଇଡ଼୍ରେ ଯେଉଁ ଥୁଆ ହେଇଛି, କ୍ଷମା କରିବେ। ଗାଡ଼ି ପୁରା କ୍ଲିଅର୍ ଅଛି, ଆପଣ ଆସିକି ଦେଖିପାରିବେ। ମାନେ ମାର୍କେଟ ପ୍ରାଇସ୍ ତ କହିବାକୁ ଗଲେ 11 ଗାଡ଼ି 3 ଲକ୍ଷ 50, 3 ଲକ୍ଷ ଭଳିଆ। ମୁଁ ଆପଣଙ୍କୁ ଦଶହରା ପାଇଁ 2.5 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛି। 2.5 ଲକ୍ଷ ପରେ ବି ଡିସକାଉଣ୍ଟ କରିଦେବି। ଏଇଟା ଆଜ୍ଞା ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। ସ୍କର୍ପିଓ SLE M model ଅଛି, ଚାରିଟା ପାୱାର ୱିଣ୍ଡୋ ଅଛି, ଏସି ବି ଚିଲ୍ ଅଛି, ସବୁ ଅପଡେଟ୍ ଅଛି। ତ ଏଇଟା ବି ଏମଙ୍ଗ ମଡ଼େଲ, ସେଇଟା ବି ଏମଙ୍ଗ ମଡ଼େଲ, କିନ୍ତୁ ଭାଇ ଦୁଇଟା ଯାକ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଦୁଇଟା କ୍ୟାସ୍ରେ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ଚାଲନ୍ତୁ ଦେଖିବା ଭାଇ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଅଲ୍ଟୋ 800, 2017 ଗାଡ଼ି। ଏଇଟା ପୂର୍ବ ଷ୍ଟକ୍ରେ ଥିଲା, କିନ୍ତୁ ଗାଡ଼ି ବି ଅପଡେଟ୍ ଅଛି। ସିଟ୍ କଭର ଫିଟ୍ କଭର ସବୁ ପଡ଼ିଯାଇଛି, ପଲିସ୍ ହେଇଯାଇଛି। ଗାଡ଼ିର ଯେଉଁଠି କ୍ରୋମ୍ ଆଇଟମ୍ ଥିଲା, ବ୍ୟାକଲାଇଟ୍ କ୍ରୋମ୍, ହ୍ୟାଣ୍ଡେଲ୍ କ୍ରୋମ୍ ସବୁ ଲାଗିଯାଇଛି, ଅପଡେଟ୍ ଅଛି ଗାଡ଼ି। ଏଇଟା କିନ୍ତୁ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। 17 ଗାଡ଼ି, ମାର୍କେଟ ପ୍ରାଇସ୍ 2.5 ଲକ୍ଷ, କିନ୍ତୁ ଆପଣଙ୍କୁ ଦେବି ଦଶହରା ଅଫର୍ ଆଜ୍ଞା ଏଇଟା 1,80,000 ଟଙ୍କା। ଆପଣ ସଂସାରରେ ସବୁ ସୋରୁମ୍ ଦେଖନ୍ତୁ, କିନ୍ତୁ ଆପଣ ମାନେ 17 ଗାଡ଼ି କମ୍ପେୟାର କରନ୍ତୁ। ମୁଁ କହୁନି ମୁଁ ଦେଇପାରିବି, ମାର୍କେଟରେ ବି ଅଛି ଗାଡ଼ି, କିନ୍ତୁ ମୁଁ ଯେହେତୁ ଚିପ୍ ପ୍ରାଇସ୍ରେ ଆଣିଛି, ଦଶହରା ପାଇଁ ଡିସକାଉଣ୍ଟ ତ ଦେଇପାରୁନି, ରେଟ୍ କାଟି ଦେଉଛି, ମୂଳକୁ ମୂଳ ଆପଣ ନେଇଯିବେ। ଏଇଟା ଆଜ୍ଞା କ୍ୟାସ୍ରେ ନେବାକୁ ପଡ଼ିବ। 17ର ଅଲ୍ଟୋ 800 LXIଟା ଅଛି, ଇଞ୍ଜିନ୍ ବି ଅପଡେଟ୍ ଅଛି, ଏସି ବି ଚିଲ୍ ଅଛି। ତାର ସିଟ୍ କଭର ପକେଇ ଦେଇଛି, କଲର୍ ବି ଯେଉଁଠି ସ୍କ୍ରାଚେସ୍ ଥିଲା କରିଦେଇଛି ଭାଇ। ତାର ମାନେ ହ୍ୟାଣ୍ଡେଲ୍ କ୍ରୋମ୍, ବ୍ୟାକଲାଇଟ୍ କ୍ରୋମ୍ ସବୁ ପଡ଼ିଯାଇଛି ଆଜ୍ଞା। ଏଇଟା କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟା ଜେଷ୍ଟ। ଟାଟା ଜେଷ୍ଟର ଆମର ଏଇଟା 2014 ମଡ଼େଲ, ଟପ୍ ମଡ଼େଲଟା ଅଛି, ପେଟ୍ରୋଲ ଭ୍ୟାରିଆଣ୍ଟ। ଏଇଟା ଆପଣଙ୍କୁ ରହିବ 1,95,000 ଟଙ୍କା। ଏଇଟା ରିଫାଇନାନ୍ସ ବି ହେଇପାରିବ। ଏସି ବି କାମ ହେଇଯାଇଛି ତାର, ଏସି ଯାହା ଥିଲା ପଲିସ୍ ଫଲିସ୍ ବି ହେଇଯାଇଛି ଗାଡ଼ି। ଗାଡ଼ି ଇଞ୍ଜିନ୍ଠୁ ଲଗେଇ ଭାଇ ସବୁ ଅପଡେଟ୍ ଅଛି। ଯେଉଁଠି ସ୍କ୍ରାଚେସ୍ ଅଛି ଯାହା ଛୋଟ ମୋଟ ସବୁ କରାହେଇକି ଦିଆହେବ। ଯଦି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି ଆପଣ, ଗୋଟେ ଟାଟା ଜେଷ୍ଟ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ଚାଲନ୍ତୁ ଦେଖିବା। ଏଇଟା ସେକେଣ୍ଡ ଓନର୍ ଭାଇ ଗାଡ଼ି ଅଛି, କଲର୍ ଓରିଜିନାଲ୍ ଅଛି। ଏଇଠି ସ୍କ୍ରାଚେସ୍ ଅଛି, ଏଇଟା ଭାଇ ମୁଁ କରିକି ଦେବି। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଚେଭ୍ରୋଲେଟ୍ ସେଲ୍ ଆମର ଡିଜେଲ, ପୁରା ଟପ୍ ଭ୍ୟାରିଆଣ୍ଟ ଅଛି, ଆଲୟ ମଡ଼େଲ। ଦେଖିଦିଅନ୍ତୁ କ୍ୟାମେରା କରି। ଓରିଜିନାଲ୍ କଲର୍ ବି ଅଛି, ଏସି ବି ଚିଲ୍ ଅଛି, ଇଞ୍ଜିନ୍ ବି ବଢ଼ିଆ ଅଛି। ଏଇଟା କିନ୍ତୁ ଯେହେତୁ ମାନେ ଚେଭ୍ରୋଲେଟ୍ ଗାଡ଼ି, ଏଇଟା ମାନେ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ ଭାଇ। କଲର୍ ଓରିଜିନାଲ୍ ଅଛି, ସସ୍ପେନ୍ସନ୍ ବି ଓକେ ଅଛି। ମାନେ ମାଇଲେଜ୍ ତ ଜାଣିଥିବେ, ସେଲ୍ ମାଇଲେଜ୍ 22 ଭଳିଆ ରହିବ, 24 ଭଳିଆ। ତ ଆପଣ ଯଦି 1.5 ଲକ୍ଷରୁ 2 ଲକ୍ଷ ଭିତରେ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲରେ, ଚେଭ୍ରୋଲେଟ୍ ସେଲ୍ ଭଳିଆ ଗାଡ଼ି ନେଇକି ଭଡ଼ା କରିପାରିବେ, ପର୍ସନାଲ୍ ବି ରଖିପାରିବେ। ଏଇଟା ରିଫାଇନାନ୍ସ ହେବନି, ହାଇ ସିକ୍ୟୁର ନମ୍ବର ବି ହେଇଯାଇଛି ଭାଇ। ରିଫାଇନାନ୍ସ ହେବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। କିନ୍ତୁ ଗାଡ଼ି ବେଷ୍ଟ ଅଛି। ଆପଣ ମେକାନିକ୍ ବି ନେଇକି ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ନେଇକି ଗାଡ଼ି ଘରକୁ ଯାଇପାରିବେ। ଫାଇନାଲ୍ ପ୍ରାଇସ୍ ଆଜ୍ଞା ଏଇଟା 1.5 ଲକ୍ଷ ଟଙ୍କା ପ୍ରାଇସ୍ ରହିବ, ଫାଇନାଲ୍ ପ୍ରାଇସ୍। ଏଇଟା କାଟିକି ଆଜ୍ଞା କହିଛି ଦଶହରା ପାଇଁ ଭାଇ, ଏଥିରେ ଆଜ୍ଞା ବାର୍ଗେନିଂ କରିପାରିବେନି। ଯଦି ମୋଠୁ କେଉଁଠି ତ୍ରୁଟି ଅଛି, ଭୁଲ ଅଛି, କ୍ଷମା କରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଦୁଇଟା ବଢ଼ିଆ ବଢ଼ିଆ ଇଣ୍ଡିଗୋ ଆସିକି ପହଞ୍ଚି। ଏଇଟା ଆଜ୍ଞା 2015ର ଗାଡ଼ି, ଯେଉଁଠି ଯାହା ଥିଲା ପଲିସ୍ ଫଲିସ୍ ସବୁ ହେଇଯାଇଛି ଆଜ୍ଞା। 15ର ଗାଡ଼ି ଆମର LX model, first owner ଅଛି, କିନ୍ତୁ ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଇଞ୍ଜିନ୍ ଏସି ବହୁତ କମ୍ ଚାଲିଛି। ଆଉ ଖାଲି ଭାଇ ଆପଣ ଆସନ୍ତୁ, ଆଉ ଇଞ୍ଜିନ୍ଟା ଖାଲି ଦେଖନ୍ତୁ, ଇଞ୍ଜିନ୍ଟା ଖାଲି ଦେଖିବେ, ତାପରେ କହିବେ। ଗାଡ଼ି ଓରିଜିନାଲ୍ କଲର୍, ରିପେଣ୍ଟ ହେଇନି। ଇଞ୍ଜିନ୍ଟା ଯେଉଁ କଣ୍ଡିସନ୍ ଅଛି, ଆପଣ କହିବେ ମୁଁ ଗାଡ଼ି ନେଇଯିବି। 15 ଗାଡ଼ି ମୁଁ ଲକ୍ଷେ ଟଙ୍କାରେ ବି ଭାଇ ଦେଇଛି, କିନ୍ତୁ ଏଇଟା ଯେହେତୁ କଣ୍ଡିସନ୍ ଭଲ ଥିଲା, ଲୋକାଲ୍ ଗାଡ଼ି, କିନ୍ତୁ ଅଧିକ ପ୍ରାଇସ୍ରେ ଉଠିବାକୁ ପଡ଼ିଲା। ଏଇଟା ଲକ୍ଷେ 40 ରହିବ 15 ଗାଡ଼ି। ଏଇଟା ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଆପଣ ନେଲେ ଖାଲି ହାଇ ସିକ୍ୟୁର ନମ୍ବର କରିବେ। ହାଇ ସିକ୍ୟୁର ଟ୍ୟାକ୍ସିର ଅଛି, ପ୍ରାଇଭେଟ୍ ନମ୍ବର ହାଇ ସିକ୍ୟୁର ଆପଣ କରିବେ ନେଲେ। ଏଇଟା ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ି ଆମର ଅଛି ଆଉ ଗୋଟେ ଇଣ୍ଡିଗୋ, 2016ର ଗାଡ଼ି। ଏଇଟା ବି ଆଜ୍ଞା ପ୍ରାଇଭେଟ୍ ହେଇଯାଇଛି, ସେଥିପାଇଁ ନମ୍ବର ପ୍ଲେଟ୍ ଏଇଟା ଆରଟିଓରେ ସରେଣ୍ଡର ହେଇଥିଲା, ରିଜେକ୍ଟ କରାହେଇଛି ଏ ନମ୍ବରକୁ। ମାନେ ଏ ନମ୍ବର ପ୍ଲେଟ୍ କଟିଂ ହେଇକି ଆରଟିଓରେ ସରେଣ୍ଡର ହେଇଥିଲା। ଫଟୋ ଉଠିଲା ପରେ ପ୍ରାଇଭେଟ୍ ପାଇଁ ଆପ୍ଲାଏ ହେବ। ଏଇଟା ବି ଓରିଜିନାଲ୍ କଲର୍, 16ର, ପୁରା ଦମଦାର ଅଛି ଟୋଟାଲ୍। ଭାଇ, ଗାଡ଼ି ଦେଖିଦିଅନ୍ତୁ। ଭାଇ, ବାହାର ସବୁ ବୁଲେଇକି ଦେଖିଦିଅନ୍ତୁ। ତ ଏଇଟା 2016ର 16 ମେ, 16 ମେର ଗାଡ଼ି ଆଜ୍ଞା। ପ୍ରାଇଭେଟ୍ ନମ୍ବର କରିଦେଇଛି, ଆପଣ କରିବାକୁ ପଡ଼ିବନି। ଗାଡ଼ି ବି ଅପଡ଼େଟ୍ ଅଛି, ମାଇଲେଜ୍ 24 ଭଳିଆ ରହୁଛି। ମୁଁ ଆକୁ ନିଜେ ଆଜ୍ଞା ଭୁବନେଶ୍ୱର ଥରେ ନେଇକି ଯାଇଥିଲି, ମୁଁ ଦେଖିଦେଇଛି ଗାଡ଼ି। ଏସି ବି ଚିଲ୍ ଅଛି, ସସ୍ପେନସନ୍, ଇଞ୍ଜିନ୍ ପୁରା ବେଷ୍ଟ ଅଛି, ଚାରିଟା ଟାୟାର ବି ନୂଆ। ଗାଡ଼ି ଏଇଆ ଗୋଟେ ପ୍ଲସ୍ ପଏଣ୍ଟ, ରିପେଣ୍ଟ ହେଇନି କି ଗାଡ଼ି ଗୋଟେ ବଡ଼ି ରଷ୍ଟେଡ଼ ହେଇନି। ସେ ଗାଡ଼ି ଏଇ ଯାହା, ଏଇ ଗାଡ଼ି ସେଇଆ, ପୁରା ଓରିଜିନାଲ୍ ଅଛି। ପୂର୍ବରୁ ଯେଉଁ ଗାଡ଼ି ଭାଇ ଥାଏ, ତାର ଛୋଟ ମୋଟ କେଉଁଠି କାମ ଥାଏ। ଏ ଗାଡ଼ି କିନ୍ତୁ ଅପଡ଼େଟ୍। ଏଇ ଗାଡ଼ି ଯାହା ବି ହୁଇଲ୍ କ୍ୟାପ୍ ଏ ଗାଡ଼ିରେ ପଡ଼ିନି। ଏ ଗାଡ଼ିରେ ହୁଇଲ୍ କ୍ୟାପ୍ ପଡ଼ିକି ଦିଆହେବ, ଆସେସରି ଲଗେଇକି ଦିଆହେବ। କିନ୍ତୁ ଏଇ ଗାଡ଼ିରେ ସବୁ ଆସେସରି ଫିଟେଡ଼ ହେଇକି ଅଛି। ଫାଇନାଲ୍ ପ୍ରାଇସ୍ ଏଇଟା ଆପଣଙ୍କୁ ରହିବ 1,60,000 ଟଙ୍କା ରଖିଛି। ଏଇଟା 1.5 ଲକ୍ଷ କରିଦେବି। 16ର ଗାଡ଼ି ସେଇଟା, 15 ଗାଡ଼ି ଲକ୍ଷେ 40 କରିଦେବି। ତାପରେ କିଛିଟା ଭାଇ ଦଶହରା ପାଇଁ କିଛିଟା କିଛିଟା ନେଗୋସିଏସନ୍ କରିବି। କ୍ଷମା କରିବେ ଭାଇ, ଇଣ୍ଡିଗୋ ଗାଡ଼ି ମୁଁ ନିଜେ କମ୍ ରେଟ୍ରେ ଦେଇଛି, କିନ୍ତୁ ଯେହେତୁ ମାନେ ଭଲ କଣ୍ଡିସନ୍ ଗାଡ଼ି ମିଳିଲା ତ ଚଢ଼ା ରେଟ୍ରେ ଉଠେଇବାକୁ ପଡ଼ିଲା। ତ ଆପଣ ଫାଷ୍ଟ ଆସିକି ଦେଖନ୍ତୁ, ମୁଁ କହୁନି ଗାଡ଼ି ନିଅନ୍ତୁ ଭାଇ, ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଜାଣିପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ i20। i20 ଭାଇ, ଏଇଟା କହିଦେଉଛି, ଗାଡ଼ି ଅଛି i20 12 last model. କିନ୍ତୁ ଗାଡ଼ି ମାନେ ଓନର୍ ସିରିଏଲ୍ ଟିକେ ଅଧିକ, ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ପେଟ୍ରୋଲ ଭ୍ୟାରିଆଣ୍ଟ ଅଛି, ବେଷ୍ଟ କଣ୍ଡିସନ୍, ଏସି, ସସ୍ପେନସନ୍ ପୁରା ଓକେ ଅଛି, କଲର୍ ବି ଓକେ ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 1.5 ଲକ୍ଷ ଟଙ୍କା ରହିବ। ଏଇ ମଡ଼େଲ୍ ଗାଡ଼ି ଆଜ୍ଞା ମୁଁ ନିଜେ କିଣିବାକୁ ପଡ଼ିଛି 2 ଲକ୍ଷ ଟଙ୍କା, 2 ଲକ୍ଷ 20। କିନ୍ତୁ ଆପଣଙ୍କୁ 2012 ଲାଷ୍ଟର ଗାଡ଼ି, ସରି, 12 ଜୁନ୍ ମାସର ଗାଡ଼ି, ହାଇ ସିକ୍ୟୁର ନମ୍ବର ହେଇଯାଇଛି, ଓଡି ନମ୍ବର ବି ହେଇଛି, ଦେଖିଦିଅନ୍ତୁ। ଆପଣଙ୍କୁ 1.5 ଲକ୍ଷ ଟଙ୍କା ପ୍ରାଇସ୍ରେ ବାବା ଶୋଭନ ମୋଟର୍ସ ନେଇକି ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଦମଦାର ଗାଡ଼ି, ସେଇ i20 diesel. ଏଇଟା ପେଟ୍ରୋଲ ଥିଲା, ଏଇଟା i20 diesel ଅଛି। ଏଇଟା ଟପ୍ ମଡ଼େଲ୍ ଅଛି। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 12 ଲାଷ୍ଟର। ଏଇଟା ରିଫାଇନାନ୍ସ ହେଇପାରିବ। ସିଟ୍ କଭର୍ ଦେଖିଦିଅନ୍ତୁ, ପୁରା ଦମଦାର ସିଟ୍ କଭର୍ ଅଛି। ମ୍ୟୁଜିକ୍, ଏସି ସବୁ ଓକେ। ଯାହା ବି ଡେଣ୍ଟ ପେଣ୍ଟ ଅଛି ଭାଇ ଦେଖେଇ ଦିଅନ୍ତୁ। ଭାଇ, ଏଇଠି ଦେଖେଇଦେଲେ, ଯୋଉଠି ଯୋଉଠି ଚେପା ମେପା ଅଛି, ଏଇ ଏସବୁ ଦେଖେଇ ଦିଅନ୍ତୁ। ଏସବୁ ମୁଁ କରିକି ଦେବି। ଯେହେତୁ ଦଶହରା ଭାଇ ଥିଲା, ଜଲ୍ଦି ଜଲ୍ଦିରେ ଗାଡ଼ି ଉଠିଲା, ମୁଁ ଭିଡ଼ିଓ ପକେଇ ଦେଉଛି। ଯାହା ବି ଅଛି ଛୋଟ ମୋଟ କାମ, ଆପଣ ଗାଡ଼ି ଦେଖନ୍ତୁ, ଯଦି ଠିକ୍ ନ ଲାଗିବ, ଯେଉଁ ସ୍କ୍ରାଚ୍ ଫାଚ୍ ଅଛି ସବୁ ମୁଁ କରିକି ଦେଇଦେବି, ମାନେ ସେଇ ରେଟ୍ରେ। ଆଉ ମୁଁ ତା ଉପରେ କାମ ପଇସା ନେବିନି ଭାଇ। ଏଇଟା ଅଛି ଆଜ୍ଞା 1,85,000 ଟଙ୍କା, କିନ୍ତୁ ଏଥିରୁ ଆଜ୍ଞା କାଟିବେନି, 1,85,000 ଫାଇନାଲ୍ ରହିବ। 2012ର ଫାଷ୍ଟ ଓନର୍ ଗାଡ଼ି, ହାଇ ସିକ୍ୟୁର ନମ୍ବର ହେଇଯାଇଛି। ଏଇଟା ରିଫାଇନାନ୍ସ ବି ହେଇପାରିବ, କିନ୍ତୁ ଲାଷ୍ଟ ଫାଇନାଲ୍ ରେଟ୍ ଆଜ୍ଞା 1,85,000, ଏଥିରେ ବାର୍ଗେନିଂ କରିବେନି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା ଭାଇ ଡିଜେଲ ଅଛି। ଡିଜେଲ ଯେହେତୁ ମାଇଲେଜ 22 ଭଳିଆ ରହିବ, ପିକଅପ୍ ବି ବଢ଼ିଆ ରହିବ, ଏସି ଚିଲ୍ ଅଛି, ସିଟ୍ କଭର୍ ବଢ଼ିଆ ଅଛି, ଖାଲି ଡେଣ୍ଟ ପେଣ୍ଟ କାମ ଅଛି, ସେଇଟା ମୁଁ କରିକି ଦେଇଦେବି। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଡିଜାୟାର। ଡିଜାୟାରର 2012 ମଡ଼େଲ, VDI model. ଏଇଟା ଆଜ୍ଞା ରିଫାଇନାନ୍ସ ହେଇପାରିବନି, OR number ଯେହେତୁ ଅଛି। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଦଶହରା ପାଇଁ ଭାଇ 2,20,000 ଟଙ୍କା ରହିବ। ତାପରେ ବି ଭାଇ ନେଗୋସିଏସନ୍ କରିଦେବି। ଦଶହରା ପାଇଁ ରିଫାଇନାନ୍ସରେ ହେଇପାରିବନି, ଏଇଟା କ୍ୟାସ୍ ନେବାକୁ ପଡ଼ିବ, ଯେହେତୁ OR number ଅଛି। ଡିଜେଲ ଭ୍ୟାରିଆଣ୍ଟ, ମାଇଲେଜ ମାନେ ଜାଣିଥିବେ, ଇଣ୍ଡିଗୋ ଯେଉଁମାନେ ଚଲାଉଛନ୍ତି, ଇଣ୍ଡିଗୋ ବି ଆପଣ ଏକ୍ସଚେଞ୍ଜ କରିକି ଆକୁ ନେଇକି ଯାଇପାରିବେ କିମ୍ବା କ୍ୟାସ୍ରେ ନିଅନ୍ତୁ। ଗୋଟେ 22-24 ଭଳିଆ ମାଇଲେଜ ରହିବ, ମାନେ ଡିଜେଲର VDI ମଡ଼େଲଟା। ସସ୍ପେନସନ୍, ଇଞ୍ଜିନ୍, ପିକଅପ୍ ପୁରା ଓକେ, ଇଣ୍ଟେରିୟର ବି ପୁରା ବଢ଼ିଆ ଅଛି, ଏସି ବି ଚିଲ୍ ଅଛି, ପୁରା ବେଷ୍ଟ କଣ୍ଡିସନ୍ ଅଛି, ଅରିଜିନାଲ୍ କଲର୍, ଆଇଟିକୋ ନମ୍ବର ବି ହେଇଯାଇଛି। ତ ଏଇଟା ଫାଇନାଲ୍ ଆପଣଙ୍କୁ 2 ଲକ୍ଷ 20 ରହିବ, ତାପରେ ବି କିଛିଟା ନେଗୋସିଏସନ୍ କରିଦେବି ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ତ ଆମ ପୂର୍ବ ଷ୍ଟକ୍ ଗାଡ଼ି। ତ ଯେହେତୁ ପୂର୍ବ ଷ୍ଟକ୍ ଗାଡ଼ି ମୁଁ କହିଦେଉଛି, ତଥାପି ଗାଡ଼ି 2013ର ଆମର ଏଇଟା ଅଛି, 2013ର ଡିଜେଲ ମଡ଼େଲଟା। ଏଇଟା ଆମର ମହିନ୍ଦ୍ରା ଭେରିଟୋ, ଇଞ୍ଜିନ୍ ତ କହିଲେ ଇଞ୍ଜିନ୍ ପୁରା ନୂଆ ଭଳିଆ ଅଛି। ଇଞ୍ଜିନ୍ ଅଏଲ୍ ଫଏଲ୍ ସବୁ ପଡ଼ିଯାଇଛି। ଇଣ୍ଟେରିୟର ବି ଚିକଣ ଅଛି। ସସ୍ପେନ୍ସନ୍, ଗାଡ଼ି ପଲିସ୍ ଫଲିସ୍ ଯେଉଁଠି ଯାହା ହେବାର ଥିଲା ହେଇଯାଇଛି। ଅପଡ଼େଟ୍ କଣ୍ଡିସନ୍ ଅଛି। ଖାଲି ଏସିଟା ଟିକେ ରିପେୟାର ହେବ। ମହିନ୍ଦ୍ରା ଭେରିଟୋ 13 ମଡ଼େଲ ମାର୍କେଟରେ ଲକ୍ଷେ 80ରୁ 2 ଲକ୍ଷ ବିକୁଛନ୍ତି। ମୁଁ ଭାଇ ଫାଇନାଲ୍ ପ୍ରାଇସ୍ 1,15,000 ଟଙ୍କା ରଖିଛି। ନେଗୋସିଏସନ୍ ଏ ଗାଡ଼ି ଉପରେ କରିପାରିବିନି, କାହିଁକିନା ପୁରା କମେଇକି କହିଛି। ଏଇଟା ଦଶହରା ପାଇଁ କାଟିକି କହିଦେଇଛି। ଆପଣ ଯଦି ଗୋଟେ ମହିନ୍ଦ୍ରା ଭେରିଟୋ ଭଳିଆ ଗାଡ଼ି ନେବାକୁ ଚାହୁଁଛନ୍ତି, ବାବା ସେଭେନ୍ ମୋଟର୍ସ ଆଭେଲେବୁଲ୍ ଅଛି। 24-25 ଭଳିଆ ମାଇଲେଜ୍ ରହିବ, ପିକଅପ୍ ବି ବେଷ୍ଟ ରହିବ। 1,15,000ରେ ଗୋଟେ ଭେରିଟୋ ଭଳିଆ ଗାଡ଼ି ନେଇକି ଭଡ଼ା ଇଏ ପ୍ରପୋଜାଲରେ ନିଅନ୍ତୁ କି ପର୍ସନାଲ୍ ନିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ 14ର ସେଭ୍ରୋଲେଟ୍ ବିଟ୍। 14ର ବିଟ୍ ତ ମାର୍କେଟ ପ୍ରାଇସ୍ ଜାଣିଥିବେ ଦୁଇ ସରି ଲକ୍ଷେ ପ୍ଲସ୍। ମୁଁ ଆପଣଙ୍କୁ ଦେବି ଦଶହରା ପାଇଁ 95,000ରେ। 95,000ରେ 14ର ବିଟ୍ ଡିଜେଲ। ପାୱାର ୱିଣ୍ଡୋ ଅଛି ଆଗ ଦୁଇଟା, ଏସି ଚିଲ୍ ଅଛି, ସସ୍ପେନ୍ସନ୍ ଓକେ, ଆଉ ଗାଡ଼ି କଲର୍ ବି ଅରିଜିନାଲ୍, ଆଲୟ ହ୍ୱିଲ୍ ମଡ଼େଲ୍ ଅଛି, ଇଞ୍ଜିନ୍ ବି ଓକେ ଅଛି। ଯାହା ଏ ହେଡ଼ଲାଇଟ୍ ଟିକେ ମସିଆ ଦେଖାହେଉଛି, ମୁଁ ପଲିସ୍ କରିକି ଦେଇଦେବି। ଗାଡ଼ି ଓକେ ଅଛି, ଗାଡ଼ି ନେବେ ଚଲେଇବେ। ଫାଇନାଲ୍ ପ୍ରାଇସ୍ 95,000। ଏଥିରେ ଆଜ୍ଞା ଡିସକାଉଣ୍ଟ କରିପାରିବିନି କି ଏଇଟା ରିଫାଇନାନ୍ସ ହେଇପାରିବନି। ମୁଁ ନିଜେ ବି ଯାଇଥିଲି ଏବେ ଗାଡ଼ି ଉଠେଇବା ପାଇଁ, ମାନେ 14ର ଡିଜେଲ, ଏଇ 14ର ବିଟ୍ ମୋତେ କହିଛନ୍ତି ଲକ୍ଷେ 30 40। ମୁଁ ଆପଣମାନଙ୍କୁ ଭାଇ ଦେବି 95,000। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭାଇ SS4। ଏଇଟା ତ ପୂର୍ବ ଭିଡ଼ିଓ ଥିଲା। ତ ଏଇଟା ଆଜ୍ଞା ତାର ସିଟ୍ କଭରଟା ରିପେୟାର ଥିଲା, ମୁଁ ଦେଖେଇ ଦେଉଛି କ୍ୟାମେରା ଭାଇକି। ସିଟ୍ କଭର ପଡ଼ିଯାଇଛି, ଇଞ୍ଜିନ୍ ବି ଓକେ ଅଛି, ଏସି ରିପେୟାର ଥିଲା, ଏସି ରିପେୟାର ହେଇଯାଇଛି। ତ ଗାଡ଼ି ପଲିସ୍ ଫଲିସ୍ ଯେଉଁଠି ଯାହା ଥିଲା ସବୁ ହେଇଯାଇଛି। ଟୋଟାଲ୍ ଆପଣ ଦେଖିଦିଅନ୍ତୁ। ଗୋଟେ ଯଦି SS4 ZDI model ଆପଣ ମାର୍କେଟରୁ କିଣୁଛନ୍ତି, 2 ଲକ୍ଷ ଭଳିଆ ପ୍ରାଇସ୍। ଆପଣ ତ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖନ୍ତୁ, ଅନ୍ୟ ସୋରୁମ୍ ମାନଙ୍କରେ ଭିଡ଼ିଓ ଦେଖନ୍ତୁ, SS4 price ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଦେବି SS4 12 model, ZDI model, high secure number ବି ହେଇଯାଇଛି। କଲର୍ କିନ୍ତୁ ରିପେଣ୍ଟ ଅଛି ଭାଇ, ଫୁଲ୍ କଲର୍ ହେଇଥିଲା ଗାଡ଼ି। ଏଇଟା ଆପଣଙ୍କୁ 1,20,000 ପ୍ରାଇସ୍ ଅଛି, 1,15,000 ହେଇପାରିବ। ଏଇଟା ଦଶହରା ପାଇଁ କାଟିକି କହିଛି, ସେଥିରେ ଆଜ୍ଞା ନେଗୋସିଏସନ୍ ଆଉ କରିପାରିବିନି। ଏଇଟା ଫାଇନାଲ୍ ପ୍ରାଇସ୍ ରହିବ। ତ ଏଇଟା ଆପଣ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି। 12ର ZDI model 1,15,000 ଟଙ୍କାରେ ଦଶହରା ପାଇଁ ଆପଣମାନଙ୍କ ପାଇଁ। ଯାହା ବି ଥିଲା ସବୁ ହେଇଯାଇଛି ରିପେୟାର, ଖାଲି ଆଗ କାଚଟା ଭାଇ ଫାଟିଛି। ଯଦି କହିବେ ମୁଁ ପକେଇଦେବି। ଆପଣ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରନ୍ତୁ। ଯଦି ଆପଣ ଠିକ୍ ଲାଗୁଛି ଫାଇନାଲ୍ କରନ୍ତୁ। ତ ଆଜିର ଭାଇ ଏତକ ତ ଆମର ଏତିକି ଷ୍ଟକ୍ ଥିଲା ଏପଟେ ଦମଦାର ଯାହା ସବୁ। ତ ବୋଲେରୋ ଆଜି ବହୁତ ଅଛି, ଏପଟେ ବି ଛୋଟ ବଡ଼ ଗାଡ଼ି ବହୁତ ଅଛି। ତ ଯଦି ଭିଡ଼ିଓରେ କିଛି ଭାଇ ତ୍ରୁଟି ଅଛି ମୋର, କ୍ଷମା କରିବେ। ତ ସନ୍ଧ୍ୟା ତ ହେଇଗଲାଣି ବହୁତ, ମାନେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଯଦି ଜଲ୍ଦି ଜଲ୍ଦିରେ କିଛି ଭୁଲ କହିଦେଇଥିବି, କ୍ଷମା କରିବେ ଭାଇ। ତ ଆପଣ ଆସନ୍ତୁ, ଯଦି ବାବା ସେଭେନ୍ ମୋଟର୍ସ ସର୍ଭିସ୍ ଠିକ୍ ଲାଗୁନି ତ ମୋତେ କଲ୍ କରିକି ଜଣେଇ ପାରିବେ। ମୋ ନମ୍ବର ରଖନ୍ତୁ, 8114867677। ଯେଉଁ ଦୁଇଟା ନମ୍ବର ଦିଆହେଉଛି ସ୍କ୍ରିନ୍ରେ, ସେଇଟା ମୋ ନମ୍ବର ନୁହଁ, ସେ ଆମ ସାନ ଭାଇଙ୍କର ନମ୍ବର ସବୁ। ତ ସେମାନେ କଲ୍ ରେସ୍ପଣ୍ଡ କରିବେ, ଯାହା ବି ମାନେ ଗାଡ଼ି ବିଷୟରେ ତାଙ୍କଠୁ ବୁଝିବେ, ଫଟୋ ବି ନେଇପାରିବେ। ଆଉ ଯଦି କିଛି କମ୍ପ୍ଲେନ୍ କରିବାର ହେଲା, କିଛି ପ୍ରୋବ୍ଲେମ୍ ହେଲା କି ଗାଡ଼ି ବୁକିଂ କରିବାର ହେଲା, ଯାହା ବି, ତ ମୋତେ ମୋ ନମ୍ବରକୁ କଲ୍ କରିପାରିବେ। ତ ଆଜି ତ ଏତିକି, ତ ଆମର ଏତିକି ଷ୍ଟକ୍ ଥିଲା ଭାଇ। ତ ଯଦି କିଛି ଭୁଲ ହେଉଛି କ୍ଷମା କରିବେ ଭାଇ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।